ଯାହା ହଉ, ଇଣ୍ଡିଆ ଆଉ ଭାରତକୁ ନେଇକି ଭଲ ଭାବରେ ଗୋଟେ ଭିଡ଼େଇ ଦେଇଛନ୍ତି ଲୋକମାନଙ୍କୁ, ଆଉ ଲୋକମାନଙ୍କ ଭିତରେ ଗୋଟେ ନୂଆ ବିବାଦ ସୃଷ୍ଟି କରିଦେଇଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟ। କ'ଣ ନା ଇଂରେଜମାନେ ଦେଇଥିଲେ ଇଣ୍ଡିଆର ନାଁ। ଯେଉଁମାନେ ଇଂରେଜମାନଙ୍କ ଗୋଲାମୀ ପସନ୍ଦ କରନ୍ତି, ସେଇମାନେ ଇଣ୍ଡିଆକୁ ସପୋର୍ଟ କରିବେ। ଏଇଠି ମୁଁ ଗୋଟିଏ କଥା କହୁଛି, ତମେ ପରା ଗୋଲାମୀର ପରିଚୟ ଦେଇସାରିଛ। ଯେତେବେଳେ ଇଂଲଣ୍ଡର ମହାରାଣୀ ମରିଗଲେ, ସେତେବେଳେ ତମେ ଆମ ଦେଶର ତିରଙ୍ଗା ପତାକାକୁ ଅର୍ଦ୍ଧନମିତ କରିକି ଗୋଲାମୀର ପରିଚୟ ଦେଇସାରିଛ। ଆଉ ଇଣ୍ଡିଆ ଭାରତକୁ ନେଇକି କ'ଣ ଗୋଲାମୀର ଗୋଟେ ନୂଆ ପରିଚୟ ସୃଷ୍ଟି କରୁଛ? ଗୋଟାଏ ପ୍ରଶ୍ନ ମୁଁ କହୁଛି, ଯଦି ଇଣ୍ଡିଆ ନାଁଟା ଖରାପ ଥିଲା, ତାହେଲେ ମୋଦି ଯୋଉ ଭୋଟ ଫର ଇଣ୍ଡିଆ କହିକି ଭୋଟ ମାଗୁଥିଲେ, ସେତେବେଳେ କ'ଣ ଇଣ୍ଡିଆଟା ଭାରି ବାସୁଥିଲା? ଯେତେବେଳେ ବିରୋଧୀ ଗୋଷ୍ଠୀ ଇଣ୍ଡିଆ ମେଣ୍ଟ କରିଦେଲେ, ସେତେବେଳେ ଇଣ୍ଡିଆଟା ଭାରି ଖରାପ ଲାଗିଲା। Vote for India, Make in India, ଏସବୁ କିଏ କରିଥିଲା? ଫୁଟାଣି ଆଉ କାହାକୁ ଦେଖେଇବ? ମେନ୍ ମୁଦ୍ଦା ହେଉଛି କ'ଣ ନା, ଜି ନ୍ୟୁଜ୍ର ମାଲିକ ଯୋଉ ସୁଭାଷ ଚନ୍ଦ୍ରା, ତାଙ୍କର 5000 କୋଟି ଟଙ୍କା ଛାଡ଼ କରାଯାଇଛି। ସେ କାହିଁକି ଛାଡ଼ କରାଗଲା? ଏ ପଇସା କାହାର? ତାକୁ ଦେଇଥିଲା କିଏ? ତା ଉପରେ ଯୋଉ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନର ସମାଧାନ ବା ସେ ପ୍ରଶ୍ନର ଉତ୍ତର ନରେନ୍ଦ୍ର ମୋଦି ସରକାର ପାଖରେ ନାହିଁ। ଇଣ୍ଡିଆ ଭାରତ ନେଇକି ଗୋଟେ ଭଲ ଫାର୍ସ ଚଲେଇଛନ୍ତି। ଆରେ ଭାଇ, ଭାରତରେ ଆମେ ଭାରତୀୟ ହିସାବରେ ଗର୍ବବୋଧ କରୁ, ଆଉ ଇଣ୍ଟରନ୍ୟାସନାଲି ଆମକୁ ଇଣ୍ଡିଆନ ଭାବରେ ଲୋକ ଜାଣିଛନ୍ତି, ସମ୍ମାନିତ କରୁଛନ୍ତି। ମ୍ୟାପରେ, ଗ୍ଲୋବରେ ଆମର ଇଣ୍ଡିଆ ହେଉଛି ଆଇଡେଣ୍ଟିଟି, କିନ୍ତୁ ଭାରତରେ ଆମେ ଭାରତୀୟ ହିସାବରେ ଆମର ହେଉଛି ପରିଚୟ। ଏଥିରେ ଆଉ କ'ଣ ଅଛି? ବହୁତ ଦେଶର ମଧ୍ୟ ଦୁଇଟା ନାଁ ଅଛି, ଯେମିତି ନେଦରଲ୍ୟାଣ୍ଡ, ତାକୁ ହଲାଣ୍ଡ ମଧ୍ୟ କୁହାଯାଏ, ଏମିତି ଅଛି। ଆଉ ଇଏ ଗାଲୁ ଗପ ବନ୍ଦ କର, ମେନ୍ ମୁଦ୍ଦା ଆସ। ବେରୋଜଗାରୀ, ଦର ବୃଦ୍ଧି ଯୋଉଥିପାଇଁ କାଉଣ୍ଟର କରାହଉଛି, କୋଟି କୋଟି ଟଙ୍କାର ଲୋନ୍ ଛାଡ଼ କରାଗଲା ଯୋଉ କୋଟିପତି ମାନଙ୍କର। ଏ କ'ଣ ମୋଦିର ବାପ ପଇସା? ଏ ଦେଶର ଟ୍ୟାକ୍ସ ପଇସା ପୁରା ଛାଡ଼ କରାଗଲା। ଆଉ ତାକୁ ମେନ୍ ନ କହିକିରି ଭାରତ ଇଣ୍ଡିଆ, ମୋ ପାଟିଟା ଖରାପ ନା? ଏ ଭାଇ, ସେ ଗପ ଆଉ କାହାକୁ ଶୁଣେଇବ? ଯୋଉ ବଡ଼ ବଡ଼ ବିଜେପି ନେତା ନୁହଁ, ତାଙ୍କ ପୁଅ ସବୁ ଯାଇକି ଫରେନ୍ରେ, ତାଙ୍କ ପିଲା ସବୁ ଯାଇକି ଫରେନ୍ରେ ସେଟଲ ହେଲେଣି। ଅମିତ ଶାହ ପୁଅ 184 କୋଟି ଟଙ୍କା ଖର୍ଚ୍ଚ କରିକି ଦୁବାଇରେ ଜାଗା କିଣିଲାଣି। ତାର ତ ସରକାରୀ ଚାକିରି ବି ନାହିଁ, ସେ କ'ଣ କୋଉଠୁ ଆଣିଲା ପଇସା? ଫ୍ଲାଟ୍ କିଣୁଛି ଅମିତ ଶାହ ପୁଅ ଦୁବାଇରେ। ଆଉ ପ୍ରତିରକ୍ଷା ମନ୍ତ୍ରୀ ଯିଏ ଆମର ଆଇନ ମନ୍ତ୍ରୀ ଥିଲେ, ତାଙ୍କ ପିଲା ଯାଇକି ଆମେରିକାରେ ପଢୁଛନ୍ତି। ସେଠି ଆଉ ଇଣ୍ଡିଆ ଭାରତ ଚାଲୁନି। ସିଏ ତାଙ୍କ ପିଲା ଆଉ ଇଣ୍ଡିଆ ଭାରତ କରିକି ପରସ୍ପର ଭିତରେ ଲଢ଼ଉନାହାନ୍ତି। କିନ୍ତୁ ଯେଉଁମାନେ ଝୁମ୍ପୁଡ଼ିରେ ରହୁଛନ୍ତି, ଖଟିଲେ ଖାଇବେ, ବୁଝିଲେ, ବେରୋଜଗାରୀ ରହିଛନ୍ତି, କାମ କିଛି ନାହିଁ, ସେଇମାନେ ଇଣ୍ଡିଆ ଭାରତ ଇଣ୍ଡିଆ ଭାରତ ହେଇକି ଚଳୁଛନ୍ତି। ହେଁ, ଦିନେ ସେ ନେତା ମନ୍ତ୍ରୀଙ୍କ ପୁଅ ପତାକା ଧରିବାର ତମେ ଦେଖିଲଣି? ତମେ ଶଳା ଅଲଜ୍ୟା। ହେଁ, ସିଏ ଯୋଉଥିରେ ପୁରା ବହେକେଇ ଦଉଛନ୍ତି, ତମେ ସେଇଥିରେ ମାଡ଼ି ଚାଲିଛ। ଆ ବୁଦ୍ଧି କେବେ ହବ ତମର?